ଏବେ ଆସିଲା ବଡ଼ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ଫ୍ରି ରାସନ ସହ ମିଳିବ 1000 ଟଙ୍କା। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ରହିଛି। ରାସନ କାର୍ଡ଼ ସମ୍ବନ୍ଧରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଠାରୁ ଅନେକ ପ୍ରକାର ସୁବିଧା ଉପଲବ୍ଧ ରହିଛି। ବର୍ତ୍ତମାନ ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ଆର୍ଥିକ ସହାୟତା ପାଇବେ। ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି, ତେବେ ସରକାରଙ୍କ ଠାରୁ ସମ୍ପୂର୍ଣ୍ଣ 1000 ଟଙ୍କା ପାଇବେ ଏବଂ ଏହା ସହ ମାଗଣା ରାସନର ଲାଭ ମଧ୍ୟ ଉଠାଇ ପାରିବେ। ସୂଚନା ଅନୁଯାୟୀ, ଏହି ଘଟଣା ରାଜ୍ୟ ସରକାର କରିଛନ୍ତି। ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ରାଜ୍ୟରେ ମହିଳାମାନଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ନିର୍ବାଚନ ପ୍ରଚାର ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସରକାରୀ ସୂଚନା ଅନୁଯାୟୀ, ଏହି 1000 ଟଙ୍କା ମହିଳା କାର୍ଡ଼ଧାରୀଙ୍କ ପାଇଁ ଜୁନ୍ 3ରୁ ପ୍ରଦାନ କରାଯିବ। ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଜନ୍ମଦିନରୁ ଏହା ନିଷ୍ପତ୍ତି ପ୍ରସ୍ତୁତ ଚାଲିଛି। ତେବେ ଯେଉଁମାନେ 35 କିଲୋଗ୍ରାମ ଚାଉଳ ନେଉଛନ୍ତି ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାରମାନଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ପରିବାର କାର୍ଡ଼ଧାରୀ ମହିଳାମାନଙ୍କ ପାଇଁ ପେ ଉପଲବ୍ଧ ହେବ। ଏହା ସହିତ ରାସନ କାର୍ଡ଼ଧାରୀମାନେ କେନ୍ଦ୍ର ଓ ଅନେକ ସରକାରଠାରୁ ଅନେକ ସୁବିଧା ପାଇଛନ୍ତି। ହରିୟାଣା ସରକାରଙ୍କ ତରଫରୁ ବିପିଏଲ୍ ରାସନ କାର୍ଡ଼ଧାରୀ ଏବଂ ଅନ୍ତ୍ୟୋଦୟ କାର୍ଡ଼ଧାରୀ ଏଏୱାଇଙ୍କୁ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରାଯାଇଛି। ଏହା ସହିତ ପୂର୍ବରୁ ରାଜ୍ୟବାସୀଙ୍କୁ 250 ଟଙ୍କା ଆର୍ଥିକ ସହାୟତା ଦିଆଯାଉଥିଲା। ବର୍ତ୍ତମାନ ଏହାକୁ 300 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି।